ସ୍କୁଲରେ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ବୀଣା ଭାର୍ଗସୀ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ବିଷୟ ଉପରେ ପ୍ରକଳ୍ପ ପ୍ରସ୍ତୁତ କରାଯାଇଥିଲା। ପିଲାଙ୍କ ମଧ୍ୟରେ ବୈଜ୍ଞାନିକ ମନୋଭାବନା ଜାଗ୍ରତ କରିବାକୁ ଏବଂ ସେମାନଙ୍କ ସୃଜନଶୀଳତା ଦକ୍ଷତା ବୃଦ୍ଧି ପାଇଁ ଏହି ବିଜ୍ଞାନ ମେଳା କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ ବୋଲି ଅଧ୍ୟକ୍ଷା କହିଥିଲେ। ଏହି ବିଜ୍ଞାନ ମେଳାରେ ବିଦ୍ୟାଳୟର 176 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଏଥିରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଯେଉଁ କୃତି ଛାତ୍ରଛାତ୍ରୀମାନେ ହାସଲ କରିବେ, ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ସୂଚନା ରହିଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ ସହଯୋଗ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
Main objective for our science exhibition is learning by doing. Today, the new NEP 2020 concentrate on conceptual learning, experimental learning, and play activity learning. So that is the main objective of keeping the science exhibition, to make the children understand the concept by doing projects by themselves and experimental learning and the playway method of learning. And communication also is necessary. That's the reason the children here, whoever has done this project, they explain how this project works and what is the science principle behind and what is the main concept of their projects. So this is a big learning area where children do understand, experiment and learn. And we have done it for the children here, and I thank the parents, teachers and children themselves, those who have put in lot of effort in exhibiting their scientific knowledge, scientific activity and scientific attitude towards life.
Sir, ମୋ ନାଁ କିରଣ ଦାସ। ମୁଁ ଏନର ସାଇନ୍ସ HOD। ଆଉ ଆମେ ଏନେ ଛୁଆଙ୍କର ସାଇନ୍ସ ଏକ୍ୟୁମେନ୍ ବଢ଼ାବାର୍ ଲାଗି ଆମର ସିଷ୍ଟରଙ୍କର ନେତୃତ୍ୱରେ ଆମେ ଗୋଟେ ସାଇନ୍ସ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲୁ। ଆମର ବହୁତ ସର୍ଟ ଟାଇମ୍ ଭିତରେ ଆମେ ଛୁଆଙ୍କୁ ନେଇକିରି ଆଉ ପ୍ୟାରେଣ୍ଟସ୍ ମାନେ ତାଙ୍କର ସରେ ଆମେ ମିଶିକିରି ଗୋଟେ ବହୁତ ସୁନ୍ଦର ପ୍ରୋଜେକ୍ଟ ବନେଇଛୁ, and that helps the children to develop their science acumen, their alienation towards science, how much they are able to develop their science abilities, so that tomorrow we can see them in they are becoming a scientist. They may help our nation. That is what we have thought of, and we are doing it, and we are doing it every alternate year. So this year it is there. In the next alternate year we will have in a much more grand way with the help of my principal. We are doing it in our all best possible way. Thank you, sir.
Prashant Behera, senior most teacher, Saint Anne's School, Titlagarh.
ଆଜିର କାର୍ଯ୍ୟକ୍ରମ କାଣା ହେଇଛି, କାଣା କହିବେ?
ଆଜିର କାର୍ଯ୍ୟକ୍ରମ, ଆଜି ଆମେ ସାଇନ୍ସ ଏକ୍ଜିବିସନ ରଖିଥିଲୁ। ଛୁଆମାନଙ୍କର ଭିତରେ ନର୍ସରୀ LKG ସେକ୍ସନରୁ 48ଟା ଛୁଆ ପାର୍ଟିସିପେଟ କରିଛନ୍, ତାଙ୍କର ପ୍ରୋଜେକ୍ଟ ଆଣିଛନ୍ ଏବଂ କ୍ଲାସ 1ରୁ କ୍ଲାସ 9 ଭିତରେ 176ଟା ପିଲା ପାର୍ଟିସିପେଟ କରିଛନ୍। The great achievement of Saint Anne's School, Titlagarh. ଆଜି ମୁଇଁ ବହୁତ ଅତ୍ୟନ୍ତ ଖୁସି, ଆମର ପ୍ରିନ୍ସିପାଲ ଡକ୍ଟର ସିଷ୍ଟର ବୀଣା ବର୍ଗିସ ଏବଂ ଆମର ସାଇନ୍ସ ଟିଚର ମାନଙ୍କ ପ୍ରଚେଷ୍ଟାରେ, ଆମର HOD ଏ ସାଇନ୍ସ ଡିପାର୍ଟମେଣ୍ଟ ମିଷ୍ଟର କିରଣ କୁମାର ଦାସ, ତାଙ୍କର ପ୍ରଚେଷ୍ଟାରେ ଆଜି ପିଲାମାନେ ଏତ୍କି ଗୁଡ଼ାଏ ପ୍ରୋଜେକ୍ଟ ଆଣିକରି ଆଜି ଦେଖେଇଛନ୍। ଆଉ ଉଚ୍ଚ କୋଟିର ମାନେ it was a wonderful projects of Saint Anne's School, Titlagarh, ଯାହାକି ଏ ଟିଟଲାଗଡ଼ ଲାଗି ଗୋଟେ ଜ୍ୱଳନ୍ତ ଉଦାହରଣ। ଆଉ ଆପଣମାନେ ଦେଖିଥିବେ ଯେ ନର୍ସରୀ ଛୁଆମାନଙ୍କର ଇଂଲିଶ ସ୍ପିକିଂ ଆଉ ସେମାନେ ଯାହା କହୁଛନ୍ତି, ଆମେ ନିଜକୁ ମୁଇଁ ନିଜେ ବିଶ୍ୱାସ ନାଇଁ କରିପାରବାର, ମୋର ଛୁଆମାନେ ଏତେ ଇମ୍ପ୍ରୁଭ କରିଯାଇଛନ୍, ଏତେ କଥା କହୁଛନ୍ ଆଉ ଗୋଟେ ନୂଆ ନୂଆ ପ୍ରୋଜେକ୍ଟ ମାନେ ଆନିଛନ୍, ଦେଖେଇଛନ୍। ସେଥିର୍ଲାଗି ମୁଁ ବହୁତ ଅତ୍ୟନ୍ତ ଖୁସି। ଆଜି ଆମର ଯେତେ ପ୍ୟାରେଣ୍ଟ ସବୁ ଆସିଥିଲେ, ଦେଖିକିନା ସେମାନେ ବହୁତ ଖୁସି। ସେମାନେ ଆମକୁ ଆପ୍ରିସିଏଟ କରିକିନା କହିଲେ ଯେ ସାର୍, ନେକ୍ସଟ ଥର ଇ ପ୍ରୋଗ୍ରାମ କେ ଆଉ ଟିକେ ଉଚ୍ଚ କରାଯାଉ ଯେ ସବୁ ସ୍କୁଲର ପିଲାମାନେ ଆସିକରି ଦେଖୁନ୍ ଯେ ସେଣ୍ଟ ଆନ୍ସ ସ୍କୁଲର ଛାତ୍ରଛାତ୍ରୀ ମାନେ କେନ୍ତା ପ୍ରୋଗ୍ରାମ, ତାଙ୍କର ପ୍ରୋଜେକ୍ଟ ମାନେ ଦେଖାଉଛନ୍ ବୋଲିକିନା। ମୁଇଁ ଆଜି ଯେତେ ସାଇନ୍ସ ଡିପାର୍ଟମେଣ୍ଟର ଟିଚର ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେମି, ମୋର ସ୍କୁଲର ସବୁ ଟିଚର ମାନଙ୍କୁ, ଯେନ୍ 10ଟା ସାଇନ୍ସ ଟିଚର, ଆମର ଫ୍ୟାକଲ୍ଟି 10ଟା ମେମ୍ବର ଅଛନ୍, ସେମାନଙ୍କୁ ମୁଇଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ତାଙ୍କର ପ୍ରଚେଷ୍ଟାରେ ଆଜି ଏତେ ବଡ଼ ସଫଳତା ଆମେ ଆଜି ସେଣ୍ଟ୍ ଆନ୍ସ ସ୍କୁଲରେ ପାଇଛୁ।